ଶୁକ୍ଲାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନಂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ଆରତ ଭଞ୍ଜନ ତୋ ବାନା ଆତଙ୍ଗ କାଳେ ବଜ୍ରସେନା ହୋଇଲ ଦଶ ଅବତାର ନାଶିଲ ମେଦିନୀର ଭାର ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ ତୁ ଅଟୁ ଦରିଦ୍ରଙ୍କ ଧନ ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ। ହରି ବୋଲ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ରନାମ ପାଠ କରି ତାଙ୍କର ଗୋଟିଏ ଗୋଟିଏ ଶ୍ଲୋକର ଅର୍ଥକୁ ଆମେ ବୁଝୁଛେ। ଗତ ଅଧ୍ୟାୟରେ ଆମେ 77 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଏବେ 78 ନମ୍ବର ଶ୍ଲୋକକୁ ଆମେ ଯିବା। ଅନ୍ତକ କଳ୍ପବାସୀ ଚ କଳ୍ପସାକ୍ଷୀ ସୁକଳ୍ପକୃତ୍ ସତ୍ୟନାଥ ସଦାଚାରୀ ସତ୍ୟବାଦୀ ସଦାସ୍ଥିତଃ। ଅନ୍ତକ କଳ୍ପବାସୀ ଚ କଳ୍ପସାକ୍ଷୀ ସୁକଳ୍ପକୃତ୍ ସତ୍ୟନାଥ ସଦାଚାରୀ ସତ୍ୟବାଦୀ ସଦାସ୍ଥିତଃ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଯେଉଁ ନାମ ଗୁଡ଼ିକ ଏଠାରେ ବର୍ଣ୍ଣନା କରାଯାଇଛି, ସେଗୁଡ଼ିକ ହେଲେ ଅନ୍ତକଃ, କଳ୍ପବାସୀ, କଳ୍ପସାକ୍ଷୀ, ସୁକଳ୍ପକୃତ୍, ସତ୍ୟନାଥ, ସଦାଚାରୀ, ସତ୍ୟବାଦୀ, ସଦାସ୍ଥିତ। ଏଇଭଳି ଆଠଟି ନାମକୁ ଏଠାରେ ବର୍ଣ୍ଣନା କରାଯାଇଛି। ପ୍ରଥମ ନାମଟି ହେଲା ଅନ୍ତକଃ, ଯେ ଅନ୍ତ କରନ୍ତି। ପ୍ରଭୁ ସୃଷ୍ଟି ସର୍ଜନା କରନ୍ତି, ତାଙ୍କ ଗର୍ଭରୁ ସମସ୍ତଙ୍କୁ ପ୍ରକୃତି ଓ ପୁରୁଷର ମିଳନରେ ହିଁ ସୃଷ୍ଟି କରନ୍ତି, ବ୍ରହ୍ମାଙ୍କ ମାଧ୍ୟମରେ ସୃଷ୍ଟି କରନ୍ତି। ସିଏ ପିତା, ସିଏ ମାତା, ସମସ୍ତଙ୍କର ସୃଷ୍ଟିକର୍ତ୍ତା, ପ୍ରଥମ ବୀର୍ଯ୍ୟ ମହାବୀର୍ଯ୍ୟ, ମହାନ ଶକ୍ତିମାନ। କିନ୍ତୁ ଯାହାର କାର୍ଯ୍ୟକାଳ ଯେତିକି ଥାଏ, ଯେଉଁ ପ୍ରାଣୀର ବା ଯେଉଁ ମାନବର ଆୟୁଷ ଯେତିକି ଯେତିକି ଥାଏ, ସରିଲା ପରେ ପ୍ରଭୁ ହିଁ ତାଙ୍କରି ଗର୍ଭରେ ସମସ୍ତଙ୍କୁ ନେଇ ରଖନ୍ତି। ଯାହାର ଯାହାର ପ୍ରାରବ୍ଧ ଯାହା ଥାଏ, ତାଙ୍କୁ ଭୋଗ କଲା ପରେ ପ୍ରଭୁ ହିଁ ତାଙ୍କ ଅନ୍ତରରେ ସ୍ଥାନ ଦିଅନ୍ତି। ତାହେଲେ ତାଙ୍କୁ ଅନ୍ତ କରନ୍ତି କିଏ? ସିଏ ହେଉଛନ୍ତି ପାଶ ପାଣି, ପାଶ ଧରିଥାନ୍ତି ହାତରେ। ତାଙ୍କର ଆୟୁଷ ସରିଲା ପରେ ତାଙ୍କୁ ହିଁ ନେଇଯାଆନ୍ତି। ତେଣୁ ପ୍ରଭୁ ହେଉଛନ୍ତି ଅନ୍ତକାରୀ, ଯିଏ ଅନ୍ତକହ, ଯିଏ ଅନ୍ତ କରନ୍ତି। ତେଣୁ ପ୍ରଭୁଙ୍କୁ ସମସ୍ତେ ପ୍ରାର୍ଥନା କରିବା ଉଚିତ ଯେ ଯେମିତି କାକୁଡ଼ିରୁ ବୟସ ଅଧିକ ହେଲା ପରେ ଡେମ୍ଫରୁ ଛିଡ଼ିଯାଏ, ଠିକ୍ ସେଇଭଳିଆ ଆମର ଯେତିକି କାର୍ଯ୍ୟକାଳ ଅଛି ସେ ପର୍ଯ୍ୟନ୍ତ ପ୍ରଭୁ ନିଅନ୍ତୁ ଏବଂ ଶେଷରେ ଆମକୁ ସଂସାର ବନ୍ଧନରୁ ଛିନ୍ନ କରି ତାଙ୍କ ପାଖକୁ ନେଇଯାଆନ୍ତୁ। ତ୍ରୟମ୍ବକଃ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀ ୟମାମୃତାତ୍। ପ୍ରଭୁ ଅମୃତକୁ ଟାଣି ନିଅନ୍ତି ଆମକୁ, ମୃତ୍ୟୁରୁ ଉଦ୍ଧାର କରି, ମୃତ୍ୟୁ ମୁଖରୁ ଉଦ୍ଧାର କରି ଆମର ଆତ୍ମାକୁ, ଜୀବାତ୍ମାକୁ ପରମାତ୍ମାରେ ମିଶାଇ ଦିଅନ୍ତି। ସେ ଆମକୁ ଟାଣି ନିଅନ୍ତି ତାଙ୍କରି ଆଡ଼େ। ସେ ଆମ ଯେଉଁ ସଂସାରରେ ପଡ଼ି ଛଟପଟ ହେଉଥାଉ, ଆମକୁ ଅମୃତ ଆଡ଼କୁ ଟାଣି ନିଅନ୍ତି, ଆମର ଅନ୍ତ କରନ୍ତି ବା ସର୍ବପ୍ରାଣୀର ଅନ୍ତ କରନ୍ତି କିଏ? ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ନାମଟି କଳ୍ପବାସୀ, ଯିଏ କଳ୍ପରେ ବାସ କରନ୍ତି। ଆମର ଯେମିତି ହେଉଛି ଗୋଟିଏ ବର୍ଷ ପୃଥିବୀ ତାର ଅକ୍ଷ ଚାରିପଟେ ଗୋଟେ ଦିନରେ ବୁଲୁଛି, ସୂର୍ଯ୍ୟ ଚାରିପଟେ ଗୋଟେ ବର୍ଷରେ ବୁଲୁଛି। ଏଇ ଯେଉଁ ପରିକ୍ରମା ଆଉ ପରିକ୍ରମଣ ଯେଉଁ ଚାଲିଛି, ୟାର ଦିନ ଓ ବର୍ଷ ହିସାବରେ ଆମେ ଗଣନା କରୁଛେ। କିନ୍ତୁ ପ୍ରଭୁ ତାଙ୍କର ଦିନ ରାତିକୁ ଗଣନା କେମିତି କରନ୍ତି?
ତାଙ୍କର ଏଇ ଯେଉଁ ସମୟର ଏକକ ପ୍ରଭୁଙ୍କ ପାଇଁ ବା ୟୁନିଟ୍ ଅଫ୍ ଟାଇମ୍, ସେ ହେଉଛି କଳ୍ପ। ସେ ହେଉଛନ୍ତି କଳ୍ପବାସୀ। ସେ କଳ୍ପରେ ବାସ କରନ୍ତି, କଳ୍ପ କଳ୍ପ ଧରି ବାସ କରନ୍ତି। କେତେ କଳ୍ପ ସେ ବାସ କଲେଣି ଆମେ ତାହା ଜାଣିନେ। ଗୋଟିଏ କଳ୍ପ ଯାହା ଶାସ୍ତ୍ରରେ ଲେଖାଯାଇଛି 4.32 ବିଲିୟନ ବର୍ଷ, ମାନେ 432 ଲକ୍ଷ ବର୍ଷ, ସରି କୋଟି ବର୍ଷ, 4,32 କୋଟି ବର୍ଷ ହେଉଛି ଗୋଟିଏ କଳ୍ପ। ଗୋଟିଏ କଳ୍ପ ହେଉଛି ବ୍ରହ୍ମାଙ୍କର ଗୋଟିଏ ଦିନ। ତେଣୁ ଏଇ ଯେଉଁ କଳ୍ପବାସୀ କିଏ? ପ୍ରଭୁ ଜଗନ୍ନାଥ। କଳ୍ପ କଳ୍ପ ଧରି ଯିଏ ସର୍ବଦା ରହିଛନ୍ତି, ତାଙ୍କର ମୃତ୍ୟୁ ନାହିଁ। ଯିଏ ମୃତ୍ୟୁର ମୃତ୍ୟୁ, ଉଗ୍ରମ ବୀରମ ମହାବିଷ୍ଣୁମ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁର ମୃତ୍ୟୁ ନମାମ୍ୟହମ। ସେଇ ମୃତ୍ୟୁର ମୃତ୍ୟୁ ଯିଏ, ମୃତ୍ୟୁର ଦେବତା ଯିଏ, ସେ ମୃତ୍ୟୁବରଣ କେମିତି କରିବେ? କଳ୍ପ କଳ୍ପ ଧରି ମଧ୍ୟ ରହିଛନ୍ତି। ସେ ହେଉଛନ୍ତି କଳ୍ପବାସୀ। ପରବର୍ତ୍ତୀ ନାମଟି କଳ୍ପସାକ୍ଷୀ। ସେ କଳ୍ପ ବା ପ୍ରଳୟର ମଧ୍ୟ ସାକ୍ଷୀ। କଳ୍ପ କଳ୍ପ ଧରି ଯିଏ ରହିଛନ୍ତି, ପ୍ରଭୁଙ୍କର ଦିନରେ ସୃଷ୍ଟି ସର୍ଜନା ହୁଏ, ରାତ୍ରିରେ ସବୁ ସୃଷ୍ଟି ବିଲୟ ହୁଏ, ସମସ୍ତେ ତାଙ୍କ ଗର୍ଭରେ ପ୍ରବେଶ କରନ୍ତି। କିନ୍ତୁ ଏଇ କଳ୍ପର ଯେଉଁ ଯେତେ ସବୁ ହେଲା ସୃଷ୍ଟି ବା ପ୍ରଳୟ, ତାର ସାକ୍ଷୀ କିଏ? ପ୍ରଭୁ ଶ୍ରୀ ଜଗନ୍ନାଥ। ସିଏ ହେଉଛନ୍ତି କଳ୍ପ ସାକ୍ଷୀ। ସେ କଳ୍ପର ସାକ୍ଷୀ ପ୍ରଭୁ ଜଗନ୍ନାଥ। ପରବର୍ତ୍ତୀ ନାମଟି ସୁକଳ୍ପକୃତ, ଯିଏ ଉତ୍ତମ କଳ୍ପନା ବା କାମନା କରନ୍ତି। କେତେ କଳ୍ପ ଏମିତି ଗଲାଣି, ଯଦି ସୁକଳ୍ପ ମାନେ ଭଲ କଳ୍ପର ଚିନ୍ତା କରି ଏମିତି ହୋଇପାରେ, ଆମ ଦିନଟା ଭଲରେ ଯାଉ, ଏଇ ବର୍ଷଟା ଆମର ଭଲରେ ଯାଉ, ହାପି ନ୍ୟୁ ଇୟର୍ କହୁଛେ, ନୂଆ ବର୍ଷର ଶୁଭେଚ୍ଛା ଜଣାଉଛେ, ଶୁଭକାମନା ଜଣାଉଛେ। ପ୍ରଭୁ ସେମିତି ଚିନ୍ତା କରୁଥିବେ ଯଦି ତାଙ୍କର କଳ୍ପଟା କେମିତି ଭଲରେ ଯାଉ, ତାଙ୍କ କଳ୍ପଟା କେମିତି ଭଲରେ ଯାଉ, ତାକୁ ଯିଏ କଳ୍ପନା କାମନା କରନ୍ତି ସିଏ ହେଉଛନ୍ତି ଜଗନ୍ନାଥ। ଆଉ ମଧ୍ୟ କହିବା ଯେ ଉତ୍ତମ କଳ୍ପନା ବା କାମନା କରନ୍ତି, ସବୁବେଳେ ପ୍ରାଣୀମାନଙ୍କର ଉତ୍ତମ ପରିପାଳନ ପାଇଁ, ସମସ୍ତଙ୍କର ଉତ୍ତମ ବାସ ପାଇଁ, ଉତ୍ତମ ଖାଦ୍ୟ ପାଇଁ ବା ଉତ୍ତମ ସହାବସ୍ଥାନ ପାଇଁ ଯିଏ ଚିନ୍ତା କରନ୍ତି, ସିଏ ହେଉଛନ୍ତି ସୁକଳ୍ପକୃତ, ସେ ଜଗନ୍ନାଥ। ସେ ଉତ୍ତମ କଳ୍ପନା ଯାହାର ବା କାମନା ଯାହାର, ସେ ହେଉଛନ୍ତି ଜଗନ୍ନାଥ। ପରବର୍ତ୍ତୀ ନାମଟି ସତ୍ୟନାଥ। ସେ ସତ୍ୟର ସ୍ୱାମୀ, ସତ୍ୟର ରକ୍ଷକ। ସେ ସାକ୍ଷୀ ହିସାବରେ ସବୁ ସତ୍ୟ ହିଁ କୁହନ୍ତି। ଯେତେବେଳେ ଯାହା ହେଲା, ଯଦି ଯମଦଣ୍ଡ କିଏ ଭୋଗିବାର ଥିବ କି ବୈକୁଣ୍ଠ ପୁରା ଯିବାର ଥିବ, ପ୍ରଭୁ ମୃତ୍ୟୁର ଦିନ ହିଁ ତାଙ୍କୁ ସେଇଭଳିଆ ବ୍ୟବସ୍ଥା କରିଥାନ୍ତି। ଯଦି ବୈଷ୍ଣବ ହେଇଥିବ, ବିଷ୍ଣୁ ଭକ୍ତ ହେଇଥିବ, ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବ, ଶରଣାଗତି ଥିବ, ଶରଣ ରକ୍ଷଣ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ବୈକୁଣ୍ଠ ଭୁବନକୁ ନେଇଯାଆନ୍ତି। ଯଦି କିଛି ଅସତ୍ୟରେ ସେ ଯାଇଥିବ, ଦୁଷ୍ଟାମି କରିଥିବ, ଅନ୍ୟକୁ କଷ୍ଟ ଦେଇଥିବ, ଭାଗବତର ମୂଳତତ୍ତ୍ୱ ଯେଉଁ ହେଉଛି, ଯିଏ ପରୋପକାର କରିବ ସେ ସ୍ୱର୍ଗକୁ ଯିବ, ଯିଏ ଅନ୍ୟକୁ କଷ୍ଟ ଦେବ ସେ ନର୍କକୁ ଯିବ। ଏଇ ଯେଉଁ ତତ୍ତ୍ୱ ପ୍ରଭୁଙ୍କ ପାଖରେ ଯେଉଁ ଥାଏ, ପ୍ରଭୁ ତାହା ଜାଣି ମୃତ୍ୟୁ ଦିନ ହିଁ ସେଇଭଳିଆ ବ୍ୟବସ୍ଥା କରିଦେଇଛନ୍ତି। ସିଏ ହେଉଛନ୍ତି ସତ୍ୟନାଥ, ସତ୍ୟର ରକ୍ଷକ, ଧର୍ମର ରକ୍ଷକ, ଅଧର୍ମର ବିନାଶକାରୀ, ଅଧର୍ମୀକୁ ଦଣ୍ଡ ଦିଅନ୍ତି, ଦୁଷ୍ଟ ନିବାରୀ ସନ୍ଥପାଳୁ ତୁନାଥ ପରମ ଦୟାଳୁ। ପରବର୍ତ୍ତୀ ନାମଟି ସଦାଚାରୀ, ଯେ ସତ୍ ଆଚରଣ କରନ୍ତି, ଯେ ସତ୍ୟକୁ ଯିଏ ସର୍ବଦା ଆଚରଣ କରନ୍ତି। ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବି ନାହିଁ। କୋର୍ଟରେ ଗୀତା ଉପରେ ହାତ ରଖି ଯେଉଁମାନେ ସବୁ ଶପଥ କରନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ ସେଇଭଳି ଶପଥ କରିଛନ୍ତି, ସତ ଆଚରଣ ହିଁ କରିବେ। ସେ ସଦାଚାରୀ, ସେ ସତ ଆଚରଣ କରନ୍ତି। ପ୍ରଭୁ ସତ୍ୟନାଥ ସଦାଚାରୀ ମଧ୍ୟ, ସେ ସତ୍ୟର ରକ୍ଷକ, ସେ ହେଉଛନ୍ତି ସତ୍ ଆଚରଣକାରୀ। ପରବର୍ତ୍ତୀ ନାମଟି ସତ୍ୟବାଦୀ, ଯେ ସର୍ବଦା ସତ୍ୟ କହନ୍ତି, ସତ୍ୟ ଛଡ଼ା ଆଉ କିଛି କହନ୍ତି ନାହିଁ।
ସିଏ ହେଉଛନ୍ତି ମୂକ ସାକ୍ଷୀ। ପ୍ରଭୁ ପୃଥିବୀ ପୃଷ୍ଠକୁ ଓହ୍ଲେଇ ସାକ୍ଷୀ ନ ଦିଅନ୍ତୁ ପଛକେ, ଯମ ଦରବାରରେ ସତ୍ୟ ମଧ୍ୟ ରହିଥାଏ। ଅଜାମିଳ ଯେତେବେଳେ ଦେହ ତ୍ୟାଗ କରିବାକୁ ଗଲେ, ପୁଅର ନାମ ନାରାୟଣ ବୋଲି ଡାକି ଯେତେବେଳେ ଦେହ ଛାଡ଼ୁଛନ୍ତି, ଯମ ଦୂତମାନେ ଆସିକି ପହଞ୍ଚୁଛନ୍ତି ଯେ କେବେ ହେଲେ ସତ କହିନି, ଅନ୍ୟକୁ କଷ୍ଟ ଦେଇଛି, ପ୍ରଭୁ ନାମ କେବେ ଧରି ନାହିଁ, ଇଏ ବହୁତ କୃପଣ, ୟାକୁ ଆମେ ନେବୁ। କିନ୍ତୁ ବିଷ୍ଣୁ ଦୂତମାନେ ଆସି ପହଞ୍ଚିଛନ୍ତି ଯେ ସିଏ ନାରାୟଣ ଡାକିଲା ଜୀବ ଯିବା ବେଳେ, ତେଣୁ ତାକୁ ଆମେ ନେବୁ ବିଷ୍ଣୁ ଲୋକକୁ। ତେଣୁ ପ୍ରଭୁ ନାରାୟଣ ଥରେ ଡାକିଲେ ବା କୃଷ୍ଣ ନାମ ଥରେ ଜପିଲେ ବା ରାମ ନାମ ଥରେ ଜପିଲେ, ଭାଗବତରେ କୁହାହେଇଛି ଯେ ପାପୀ ଯେତେ ପାପ କରିପାରେ ନାହିଁ, ରାମ ନାମ ବା କୃଷ୍ଣ ନାମ ବା ନାରାୟଣ ନାମ ନେଲେ ଯେତିକି ପାପ ଖଣ୍ଡନ ହେବ, ପାପୀ ସେତେ ପାପ କରିପାରେ ନାହିଁ, ଯଦି ଥରେ ମାତ୍ର ଉଚ୍ଚାରଣ କିଏ କରେ। ତେଣୁ ସତ୍ୟବାଦୀ ଜଗନ୍ନାଥ ତାଙ୍କୁ ହିଁ ବୈକୁଣ୍ଠପୁରକୁ ନେଇଥାନ୍ତି, ବିଷ୍ଣୁ ଧାମକୁ ହିଁ ନେଇଥାନ୍ତି। ପ୍ରଭୁ ହେଉଛନ୍ତି ସତ୍ୟବାଦୀ, ସଦାସ୍ଥିତ, ସର୍ବଦା ଥାଆନ୍ତି। ଆମେ ଜାଣିଛେ ତାଙ୍କର ଅନ୍ତ ନାହିଁ, ସେ ପ୍ରଥମରୁ ରହିଛନ୍ତି, ସେ ରହିଥିବେ ମଧ୍ୟ, କଳ୍ପ କଳ୍ପ ଧରି ରହିଥିବେ। ଅନ୍ତ ତାଙ୍କର କେମିତି ଆସିବ? ସିଏ ସୃଷ୍ଟି କରିଛନ୍ତି, ପାଳନ କରିଛନ୍ତି, ସଂହାର ନିଜେ କରି ପୁଣି ସୃଷ୍ଟି କରନ୍ତି। ଦିନରେ ସମସ୍ତଙ୍କୁ ସୃଷ୍ଟି କରନ୍ତି, ରାତ୍ରିରେ ଗର୍ଭରେ ନେଇ ରଖିଥାନ୍ତି, ଆଶ୍ରୟ ଦେଇଥାନ୍ତି। ଯିଏ ଯେଉଁ କର୍ମ କରିଥିବ ପୁଣି ସେଇ କର୍ମ ଅନୁସାରେ ତାଙ୍କୁ ଫଳ ଦେଇ ଜନ୍ମ କରେଇଥାନ୍ତି। ତେଣୁ ସେ ସଦାସ୍ଥିତ, ସର୍ବଦା ଥାଆନ୍ତି। ଯେଉଁଠି ଦେଖିବେ ତାଙ୍କର ଉପସ୍ଥିତି ହିଁ ଉପଲବ୍ଧି କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ନାଥ, ଜଗତର ନାଥ, ସେ ଜଗସ୍ଥିତ, ସବୁଠି ଅବସ୍ଥିତ, ସେ ସବୁଠି ଅଛନ୍ତି, ସମସ୍ତଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କର ଉଦ୍ଧାରକାରୀ ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ରକ୍ଷା କର। ସତୀ ଯୁବତୀଙ୍କର ମନ ତୋଠାରେ ରହୁ ଭଗବାନ, ଏମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇବେ ଶ୍ରୀପତି। ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମତା ପାଖ ନ ମାଡ଼ନ୍ତି। ରାଜଦଣ୍ଡକୁ ନାହିଁ ଭୟ, ଐରି ମାନ ଯାନ୍ତି କ୍ଷୟ। ଶ୍ରୀ ଜଗନ୍ନାଥଙ୍କର ସହସ୍ରନାମ ଶୁଣିଲେ, ଶୁଣାଇଲେ ବା ଶୁଣିବାର ବ୍ୟବସ୍ଥା କରାଇଲେ ବା ଅନ୍ୟକୁ ନେଇ ଏଇ ଜଗନ୍ନାଥ ସହସ୍ରନାମ ଯେଉଁଠି ହେଉଥିବ ତା ପାଖରେ ପହଞ୍ଚାଇଲେ ମଧ୍ୟ ଯେଉଁ ପୁଣ୍ୟ ହୁଏ, ଯେତେ ଯେତେ ଆପଣ ତୀର୍ଥଯାତ୍ରା କରିଥିବେ ତାହାର ଫଳ କୋଟି ଗୁଣିତ ହୋଇଯାଏ। ତେଣୁ ଆପଣମାନଙ୍କୁ ଅନୁରୋଧ, ଜଗନ୍ନାଥ ସହସ୍ରନାମ ଶୁଣନ୍ତୁ, ପଢ଼ନ୍ତୁ, ଶୁଣାନ୍ତୁ, ଜଗନ୍ନାଥଙ୍କ ଧର୍ମରେ ବ୍ରତୀ ହୁଅନ୍ତୁ, ତାଙ୍କରି ଗୁଣରେ ମଜିଯାଇ ପ୍ରଭୁଙ୍କୁ ଧ୍ୟାନ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।